ବୈତରଣୀ ନଦୀରେ ପୁଣି ବନ୍ୟା, ଏବେ ଲୋକେମାନେ ଭୟଭୀତ ଅବସ୍ଥାରେ। ଆମେ ବର୍ତ୍ତମାନ ସମୟରେ ରହିଛୁ ଭଣ୍ଡାରୀପୋଖରୀ ବ୍ଲକର ରହଣିଆରେ, ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଦୟନୀୟ ଅବସ୍ଥାରେ ରହିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଛାତିଏ ଲେଖାଏଁ ପାଣି ମଧ୍ୟରେ ଆମେ ଭିତରକୁ ଯିବା ପାଇଁ ଦେଖେଇବା ଯେ ଇଏ ଗୋଟେ ଦୃଶ୍ୟ ରହିଛି ଜଣେ ଗୋଟିଏ ଘରର। ଏଭଳି ଭାବରେ ଆଣ୍ଠୁଏ ପାଣି ଦେଇକି ଘରୁ ବର୍ତ୍ତମାନ ସମୟରେ ବାହାରିବା ପାଇଁ ବି ମଧ୍ୟ ପଡ଼ିବ। ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ଏ ସ୍ଥିତି ରହିଛି ଏବଂ ପାଣି ଯେଉଁଭଳି ଭାବରେ ରହିଛି, କେଉଁଠି ନା କେଉଁଠି ବିପଦ ଦେଖିବା ପାଇଁ ମିଳିଛି ଯେ ଘରୁ ବାହାରିବା ବିପଦ ସଂକୁଳ ଅବସ୍ଥା ରହିଛି ଏବଂ ଯଦି ଘରୁ ବାହାରିବେ ନିହାତି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ବାହାରିବେ। ତ ୟାରି ଭିତରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଭଣ୍ଡାରୀ ପୋଖରୀରେ ବୈତରଣୀ ନଦୀରେ ଯେଉଁଭଳି ଭାବରେ ବନ୍ୟା ଆସିଛି, ପଞ୍ଚମ ବନ୍ୟା ବୋଲି କୁହାଯାଉଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ଲୋକମାନେ ବନ୍ୟାର ବିଭୀଷିକା ଦେଖିଥିଲେ ଏବଂ ପୁଣି ଥରେ ସେଇ ବନ୍ୟା ଲୋକଙ୍କୁ ଭୟଭୀତ କରିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ରହିଛନ୍ତି ଏବଂ ତା ସହିତ ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି ସେ ମଧ୍ୟ ଲୋକମାନଙ୍କ ନିକଟରେ ପହଞ୍ଚନ୍ତି ଏବଂ ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଯୁଆଡ଼େ ଚାହିଁବେ କେବଳ ପାଣି ହିଁ ପାଣି, କ'ଣ ବାସ୍ତବରେ ଅନୁଭବ କରୁଛନ୍ତି ଏବଂ ଲୋକମାନଙ୍କର ବାସ୍ତବ ସମସ୍ୟା ବର୍ତ୍ତମାନ ସମୟରେ କ'ଣ ଦେଖିଲେଣି ଆପଣ?
ଦେଖନ୍ତୁ, ଏ ତ ବହୁତ ଦୁଃଖଦ କଥା। ଲଗାତାର ମାସେ ହେଇଯିବ, ମାସକ ଭିତରେ 5ଟା ବନ୍ୟା। ଏଇ ଯେଉଁ ବନ୍ୟା ବାର ବାର ଆସିବା ଫଳରେ, ବର୍ଷା ଆସିବା ପରେ ନା ଆମେ ଚାଷବାସ ଉଜୁଡ଼ି ଗଲାଣି, ଘର ଦ୍ୱାର ପାଣି ପଶିକି ନାନାଦି ଖାଇବା ପିଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି। ତଥାପି ପ୍ରଶାସନ ଯାହା ତାର ପାରୁଛି ତାହା ମଧ୍ୟ ସାହାଯ୍ୟ କରି ଚାଲିଛି। କିନ୍ତୁ ଯେତେ ସାହାଯ୍ୟ କଲେ ବି ଲୋକଙ୍କର ଯେଉଁ ଅଭାବ ଦୁର୍ଦ୍ଦଶାକୁ କେବେ ବି ଦୂର କରିବା ବହୁତ କଷ୍ଟକର। ତେଣୁକରି ଆମେ ଦେଖୁଛୁ ଆଉ ଚେଷ୍ଟା ବି କରୁଛୁ, ପ୍ରଶାସନ ବି ସଜାଗ ଅଛି। ଯାହା ହେଲେ ବି ସୁଦ୍ଧା ଲୋକମାନଙ୍କର ଦୁଃଖ କେବେ ଯିବନି। ଏ କଣ୍ଟିଘାଇ, ଏ ବୈତରଣୀ ମା, ଆମେ ବି ସଦାବେଳେ ପାଇଁ ଭାବୁ ଏ ବନ୍ୟା ଆଉ ନ ହଉ। ଏ ଲୋକମାନଙ୍କ ପାଇଁ ବହୁତ ଦୁର୍ଦ୍ଦଶାରେ ବଢ଼େଇ ଦେଇଛି, ଦୁଃଖ ଆମ ସାଙ୍ଗରେ ରହିଲା ଭଳିଆ ଲାଗି ରହିଛି। ବର୍ଷା ଦେଖନ୍ତୁ, ଟୋଟାଲି ବର୍ଷା ଛାଡ଼ୁନାହିଁ। ଇଏ ବହୁତ ଦୁଃଖଦ କଥା ବର୍ଷା ପାଇଁ। ଆଉ ବର୍ଷା ବନ୍ୟା ପାଣିରେ ଗୋରୁ ଗାଈଠୁ ଆରମ୍ଭ କରିକି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି।
ଆଜ୍ଞା, ଆମେ ଭାଇ ଆଉ ଗୋଟେ ଦୃଶ୍ୟ ଦେଖୁଛୁ ଯେ ଘର ପାଖରେ ପାଣି, ଲୋକମାନେ ବାହାରକୁ ବାହାରିବା ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ବାହାରୁଛନ୍ତି। କିଭଳି ଭାବରେ ଲୋକମାନଙ୍କ ସମୟରେ ସରକାରଙ୍କ ନିର୍ଦ୍ଦେଶ ଯାହା ରହିଛି, କ'ଣ ବ୍ୟବସ୍ଥା ହେଲାଣି?
ନା, ଆମେ ପଞ୍ଚାୟତ ତରଫରୁ ଦୁଇଟି ଓଡ୍ରାଫ୍ ଟିମ୍ ମାନଙ୍କର ସହଯୋଗ ରହିଛି। ସେମାନେ ଆସିକି କାଲିଠାରୁ ରାତିରୁ ପହଞ୍ଚିଛନ୍ତି। ଯଦି କାହାକୁ କୌଣସି ଅସୁବିଧା ହେଲା, ଚିକିତ୍ସା ବା କୌଣସି ବିପଦଜନକ ପରିସ୍ଥିତି ହେଲା, ତାକୁ ଆମେ ରେସ୍କ୍ୟୁ କରିବା ପାଇଁ ରହିଛୁ। ଏବଂ ଗୋଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯେଉଁ ଡ୍ରାଏ ଫୁଡ଼୍ ଘର ଘରକୁ ଆମେ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ଦ୍ୱାରା, ମୋ ସାଙ୍ଗସାଥି ଏବଂ ଆମର ଯେଉଁ ଟିମ୍ ଅଛି, ଆମେମାନେ ନେଇକି ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଶୁଣୁଥିଲେ। ଆଉ ଜଣେ ଅଛନ୍ତି, ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଘରେ ସ୍ଥିତି ଦେଖୁଛନ୍ତି ଆପଣ, ଆଉ ଜଣେ ଅଛନ୍ତି। ମଉସା, କେମିତି କ'ଣ ପାଣି ବଢ଼ିଛି, ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି?
ଏଇ ବିପଦ ସଂକୁଳ ଆମେ ତ ରହିଛୁ ବା ଖାଇ ଘରୁ ବାହାରିକିନି ପରିସ୍ରା କରି ଝାଡ଼ା ଯିବା ପାଇଁ ସୁଦ୍ଧା ଅସୁବିଧା ଆମକୁ ହେଉଛି। ଘର ଦ୍ୱାର ସବୁ ପାଣି ହେଇଯାଇଛି, ଆମେ ଆଉ କ'ଣ କରିବୁ? ଏଇ ଅବସ୍ଥାରେ ଆମେ ଅଛୁ, ଆଉ କ'ଣ କରିବୁ? ପ୍ରଶାସନ ଯାହାକି ତା ଭଲ ମନ୍ଦ ପଞ୍ଚାୟତର ଭଲ ମନ୍ଦ ଦେଉଛନ୍ତି, ଯାହା କିଛି ଆମେ ସେଇଥିରେ ଇଏ କରୁଛୁ, ଆଉ କିଛି କରିବାର ନାହିଁ।
ଆଚ୍ଛା ମଉସା, ବିପଦ ସଂକୁଳ ଅବସ୍ଥାରେ ବାହାରକୁ ବାହାରିବା ପାଇଁ ପଡୁଛି?
ଆଉ ତ କ'ଣ କରିବୁ ଆଜ୍ଞା, କେଉଁ ବାଟେ ଯିମୁ, କେମିତି କ'ଣ? ଆଉ ଏଇ ବାଟେ ତ ଏଇ ବେକେ ଛାତିଏ ପାଣି ହେଉଛି, ଆଉ ସାର୍ ଘରୁ ତ ବାହାରି ପାରୁନୁ, ଆଉ ଅସୁବିଧାରେ ପଡ଼ି ରହିଛୁ, ଆଉ କ'ଣ।
ଆଚ୍ଛା, କ'ଣ ଯୋଗେଇ ଦିଆଗଲାଣି ପଞ୍ଚାୟତ ତରଫରୁ?
ପଞ୍ଚାୟତ ତରଫରୁ ରିଲିଫ ଫିଲିଫ ଚୁଡ଼ା ଚାଉଳ ଏମିତି ତେଣି ଯାହା ଭଲ ମନ୍ଦ ପାଉଛନ୍ତି ସେମାନେ, ପ୍ରଶାସନ ଯାହା ଦେଉଛି ସେମାନେ ଆମକୁ ଦେଉଛନ୍ତି ଆଣି ମୁଠେ ମୁଠେ।
ଆଚ୍ଛା ମଉସା, ବାହାରକୁ ବାହାରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହେଉଛି, ଆପଣମାନେ ଆଣ୍ଠୁଏ ଛାତିଏ ପାଣିରେ ପଶିକି ଯିବା ପାଇଁ ପଡୁଛି।
ଆଉ କ'ଣ କରିବୁ? ଆଉ ତ କିଛି କରିବା ନା, ଘରୁ ବାହାରିମୁ ସାର୍ ଖାଲ, ଆଉ ତ କୁଆଡ଼େ ଯିବାର ଉପାୟ ନାହିଁ ଆମର, କ'ଣ କରିମୁ ଆଉ? ଆଉ ସେଇଭଳିଆ ଅବସ୍ଥାରେ ଆମେ ଯାଉଛୁ, ଆଉ କ'ଣ କରିବୁ?
ଭୟ ଲାଗୁଥିବ ନିହାତି।
ଆଉ ନିହାତି ଭୟ ଲାଗିବ ତ ଆଜ୍ଞା। ପାଣିରେ ହେଲା ବେଳକୁ ଏଇ ପ୍ରଥମ ପାଣିରେ ସାର୍ ଘରେ ହେଇଗଲା ଆମର, ଏଇ ଘରେ ହେଇଗଲା ଏତେ ପାଣି, ଆଉ ତଥାପି ଟିକିଏ ବନ୍ୟା ହେଲା ବେଳକୁ ଦୁଆର ମୁହଁରେ ପାଣି, ଆଉ କ'ଣ କରିମୁ ଆଉ?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବନ୍ୟାର ସ୍ଥିତି ଯେଉଁଭଳି ଭାବରେ ରହିଛି, ଲୋକମାନଙ୍କର ସମସ୍ୟା ବର୍ତ୍ତମାନ ସମୟରେ ବଢ଼ିଛି। ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବେ। ଭାଇ, କ'ଣ କେମିତି ପାଣି ବଢ଼ିଲା? ବର୍ତ୍ତମାନ ଘରେ ଛାତିଏ ପାଣି, ଆଣ୍ଠୁଏ ପାଣି, ଆପଣ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି, ଖାଇବା କଥା ତ ଦୂରେ ଅଛି।
ଖାଇବା କଥା ତ ଯାହା ହେଉଛି, ପାଣି ଦେଖିଲା ବେଳୁ ହିଁ ଡର ଲାଗୁଛି ଆମକୁ। ପାଣି ମେନ୍ କଥା ହେଉଛି ପାଣି ଆରଥର ଘରେ ପୁରା ପଶି ଯାଇଥିଲା ଅଧା ଅଧିରେ। ଆଉ ଏମିତିକି ନଈ ପାଣି ଦେଖିଲା ବେଳକୁ ଡର ଲାଗୁଛି। 4-5 ଥର ପାଣି ଆସିଲାଣି, ମାନେ ଛାନିଆ ପୁରା ସବୁ, ଖାଇବା ନାହିଁ ପିଇବା ନାହିଁ, ମାନେ ବାହାରକୁ ବାହାରିବା ପାଇଁ ବି କଷ୍ଟ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆସୁଛି ରିଲିଫ୍ ଦେଉଛନ୍ତି, ଯାହା ସେଇଆକୁ ଖାଉଛୁ ଆଉ।
ଆଚ୍ଛା ଭାଇ, କେମିତି କ'ଣ କାଲି ରାତିରୁ ନା କେମିତି ପାଣି?
କାଲି ରାତିରୁ ପାଣି ଆସିଥିଲା, ଧୀରେ ଧୀରେ ମାଡ଼ୁଥିଲା, ଆଜି ସକାଳ ପର୍ଯ୍ୟନ୍ତ ଆସିଛି ପାଣି, ଏତିକି ବାଟ ପର୍ଯ୍ୟନ୍ତ ହେଇଛି ପାଣି।
ଆଚ୍ଛା, ଏବେ ଛାତିଏ ଲେଖାଏଁ ପାଣି?
ଛାତିଏ ଲେଖାଏଁ ପାଣି ହେଉଛି। ଆହୁରି ବି ହୁଏ ପାଣି, ଏଠି ଥଳ ଦିଏନି, ଏଥର ଟିକେ କମ୍ ହେଇଛି। ଆଗ ପାଣିଟା ଆସିଥିଲା ଆହୁରି ମାନେ ଥଳ ଦେଉନଥିଲା ତଳେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସ୍ଥିତି ସଙ୍ଗୀନ ରହିଛି ଏବଂ ଇଏ ଖାଲି ଗୋଟିଏ ଦୃଶ୍ୟ ନୁହେଁ, ଭଣ୍ଡାରୀପୋଖରୀ ବ୍ଲକର ପାଖାପାଖି ଅନେକ ପଞ୍ଚାୟତ ଏଭଳି ଭାବରେ ଜଳମଗ୍ନ ହୋଇଛି ଏବଂ ବିଶେଷ ଭାବରେ ଯଦି ଦେଖିବା ଲୋକମାନଙ୍କର ସମସ୍ୟା ଦୁଃଖ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ବଢ଼ିଛି। ଆଉ ଏହାରି ଭିତରେ ବିଭିନ୍ନ ପଞ୍ଚାୟତ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଯେ ବିପନ୍ନମାନଙ୍କ ନିକଟରେ କିଭଳି ଭାବରେ ସମସ୍ତ ପ୍ରକାର ସହଯୋଗ ଦିଆଯାଇପାରିବ ଏବଂ କିଭଳି ଭାବରେ ବିପନ୍ନମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଆଉ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଗୋଟେ ଘର ରହିଛି, ଆଉ ଗୋଟେ ଘର ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଘର ପାଖାପାଖି ପାଣି ହେଇଗଲାଣି। ଆଉ କିଛି ସମୟ ପରେ ଯଦି ଲଗାଣ ବର୍ଷା ହୁଏ ନିହାତି ଭାବରେ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହେବ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଯେଉଁଠି ଆମେ ରହିଛୁ। ଇଏ ହେଉଛି ରହଣିଆ ପଞ୍ଚାୟତର ଇଏ ଗୋଟେ ଦୃଶ୍ୟ ରହିଛି ଯେଉଁଠି ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଏବଂ ଯିବା ଆସିବା କରିବା ନିହାତି ଭାବରେ ବିପଦ ସଂକୁଳ ଅବସ୍ଥା ରହିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଭାଇ, ଯେଉଁଭଳି ଭାବରେ ଏଠି ପାଣି ଆମେ ଦେଖୁଛୁ, ରହଣିଆ ପଞ୍ଚାୟତରେ ସ୍ଥିତି ସମାନ ଏବଂ ଅନେକ ପଞ୍ଚାୟତ ଭଣ୍ଡାରୀପୋଖରୀ ବ୍ଲକର ବିଶେଷ ଅନେକ ପଞ୍ଚାୟତରେ ଏଇଭଳି ଭାବରେ ସ୍ଥିତି ସଙ୍ଗୀନ ହୋଇଛି। କ'ଣ ପଞ୍ଚାୟତରେ ଆମେ ଦେଖୁଛୁ ଏ ସ୍ଥିତି କ'ଣ କେମିତି ଲାଗି ରହିଛି?
ପାଣି ତ ଭାଇ 4 ଦିନ ହେଲାଣି ଲଗାତାର 3-4 ଥର ବନ୍ୟା ହେଇଗଲାଣି। ଆଉ ବାହାରକୁ ଆମେ ବାହାରି ପାରୁନୁ, ବହୁତ ଅସୁବିଧାରେ ରହିଛୁ। ଯାହାକି ପ୍ରଶାସନ ଯାହା ବି ସରପଞ୍ଚ ତରଫରୁ ମିଳୁଛି ଆମକୁ, ସେଇ ଚୁଡ଼ା ଫୁଡ଼ା ମୁଢ଼ି ଚୁଡ଼ା ମିଳିକି ସେଇ ଯାହା ମିଳିବାରୁ ଆମେ ଖାଇ ପିଇକି ରହିଛୁ। ବହୁତ ହଇରାଣ ହେଉଛୁ, ପଦାକୁ ବି ଯାଇପାରୁନୁ। କାଲି ରାତି ତ ରାତି ଡର ଲାଗୁଛି ଏଇଥିପାଇଁ ଯେ ରାତିରେ ପାଣି ହେଲାକୁ ଟିକେ ଭୟ ଲାଗୁଛି, କାହିଁକିନା ବାହାରକୁ ଯେହେତୁ ଯାଇପାରୁନୁ ଆମେ, ଘର ସେଇ ପରିସ୍ଥିତି ଆପଣ ଦେଖୁଛନ୍ତି।
ଆଚ୍ଛା, କ'ଣ ଭାଇ ବର୍ତ୍ତମାନ ସମୟରେ କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା, ଯେହେତୁ ବନ୍ୟା ବିପନ୍ନ ଆପଣମାନେ ଅନେକ ସମସ୍ୟାର ସମ୍ମୁଖୀନ ଆପଣମାନେ ହେଉଛନ୍ତି, କ'ଣ ପ୍ରଶାସନ ତରଫରୁ ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଗଲାଣି?
ବ୍ୟବସ୍ଥା ତ ଚାଲିଛି, ଆମେ ବି ଦେଖୁଛୁ, କାହିଁକିନା ଯେହେତୁ ଆମ ରଞ୍ଜନ ପରିଡ଼ା ସରପଞ୍ଚ, ଯେହେତୁ ଆମର ଯେଉଁ କିଛିଟା ବି ଯାହା ପ୍ରଶାସନ ତରଫରୁ ମିଳୁଛି, ଆମକୁ ଖାଦ୍ୟ ବି ଯୋଗାଣ କରୁଛନ୍ତି। ଲଗାତାର ଖାଇବା ଆସିଲା ବେଳକୁ କଲ୍ କରିକି ବି ଜଣାଉଛନ୍ତି, ଡାକିକି ବି ଘରେ ପ୍ରଶାସନ କଲାବେଳକୁ ଦେଇଯାଉଛନ୍ତି ଖାଇବାକୁ। ଆଉ ପାଣି ପାଇଁ ତ ଆମେ କୁଆଡ଼େ ବାହାରକୁ ତ ଆମେ ଯାଇପାରୁନୁ।
ଭାଇ, ବର୍ତ୍ତମାନ ସମୟରେ ସମସ୍ୟା ଯେଉଁ ଆମେ ଦେଖୁଛୁ ଯେ ଘରୁ ବାହାରିବା ନିହାତି ଭାବରେ କଷ୍ଟସାଧ୍ୟ ହେଉଛି।
କଷ୍ଟ ସାଧ୍ୟ ହେଇଯାଉଛି, କାହିଁକିନା ଯେହେତୁ ଛାତିଏ ଲେଖା ପାଣି ହେଇଯାଉଛି ନା, ଏଠି ବୟସ୍କ ଲୋକ ଅଛନ୍ତି, ଯାଇପାରୁନାହାନ୍ତି, ବହୁତ ହଇରାଣ ବି ହେଉଛି ଏଠି ଚଳାଚଳ କରିବା ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆଉ ଟିକେ ମଧ୍ୟ ଶେଷ ପ୍ରତିକ୍ରିୟା ନେବା, ସରପଞ୍ଚ ମଧ୍ୟ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଆମେ ପାଣି ଦେଖୁଛୁ ନିହାତି ଭାବରେ ଛାତିଏ ଲେଖାଏଁ ପାଣି ରହିଛି, ଯେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ କ'ଣ ନିବେଦନ କରିବେ, ଯେହେତୁ ଘରୁ ବାହାରିବା କଷ୍ଟସାଧ୍ୟ ହେଉଛି, ଆପଣ ଲୋକମାନଙ୍କୁ ଯେଉଁମାନେ ବନ୍ୟା ବିପନ୍ନମାନେ ରହିଛନ୍ତି, ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ଆପଣ ତାଙ୍କ ନିକଟରେ ପହଞ୍ଚୁଛନ୍ତି, ଯେ ବର୍ତ୍ତମାନ ସମୟରେ ସେମାନଙ୍କୁ କ'ଣ ବାର୍ତ୍ତା ରହିବ, ଏ ପାଣିକୁ ସେମାନେ କେମିତି ସାମ୍ନା କରିବେ, କ'ଣ ବାର୍ତ୍ତା ରହିବ?
ମୋର ନିବେଦନ ରହିବ ଯେ ଭୟଭୀତ ନ ହୋଇ ସତର୍କ ଅବଲମ୍ବନ କରନ୍ତୁ। ସତର୍କ ଅବଲମ୍ବନ କଲେ ଆଚ୍ଛା ଆଚ୍ଛା ବିପଦ ଟଳି ଯାଇଛି। ଏ ବିପଦ ବି ମଧ୍ୟ ରହିବନି, ଇଏ ବି ମଧ୍ୟ ଟଳିଯିବ। ଆଉ ଏ ବିପଦକୁ ଆମକୁ ମୁକାବିଲା କରିବା ପାଇଁ ଆମ ସାଙ୍ଗରେ ସମସ୍ତେ ସହଯୋଗ କରୁଛନ୍ତି। ଗାଁର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ୱାର୍ଡ଼ର ନାଗରିକ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି PRI member, ବନ୍ଧୁଗଣ ସମସ୍ତେ ସହଯୋଗ କରୁଛନ୍ତି। ଏ ବନ୍ୟା ଲଗାତାର ରହୁଛି, ଏ ବହୁତ ଦୁଃଖଦାୟକ କଥା। ଆମେ ଠାକୁରଙ୍କୁ ଡାକୁଛୁ ଏ ବନ୍ୟା ଆଉ କେବେ ନ ଆସୁ, କାହିଁକିନା ଆମର ଧନ ଜୀବନ ଯେ ନର୍ସରୀ ତଳା ପଡ଼ିଥିଲା ତାହା ମଧ୍ୟ ଆଖପାଖି ସବୁ ନଷ୍ଟ ହେଇଗଲାଣି। କଣ୍ଟିନ୍ୟୁ ବର୍ଷା ବନ୍ୟା ଲାଗି ରହିଲାଣି, ପାଖାପାଖି ମାସରେ 5 ଥର କନ୍ତରୁ ଆସିଗଲାଣି ବୈତରଣୀ ବନ୍ୟା। ଏ ବନ୍ୟା ଆମ ପାଇଁ ବହୁତ ଦୁଃଖଦାୟକ। ଯେମିତି ଚୀନରେ ହୋୟାଙ୍ଗ ନଦୀର ବନ୍ୟା ଆସେ, ଠିକ୍ ଏଇଭଳି ବୈତରଣୀ ନଦୀର ଦୁଃଖ ହେଉଛି ଆମ ପାଖାପାଖି ମୋର ଏଇ ପଞ୍ଚାୟତରେ 11 ଗୋଟି ରେଭିନ୍ୟୁ ଭିଲେଜ ବା 11 ଗୋଟି ଗାଁ, ଦେଉଳପତି, ନୌରମପୁର, ରାଣୀଗଡ଼ିଆ, ନୂଆପୋଖରୀ, ରାଣୀଗଡ଼ିଆ ଏବଂ ରହଣିଆର 4ଟା ୱାର୍ଡ଼, ରାଡ଼ୁଅର 3ଟା ୱାର୍ଡ଼ ଏ ସମ୍ପୂର୍ଣ୍ଣ ଜଳମଗ୍ନ। ଏବେ ଦେଖୁଥିବେ ଆପଣ ଏଇ 10 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼ ପାଖାପାଖି ଛାତିଏ ପେଟେ ପାଣିରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଆପଣ ରାସନ ପାଇଁ ଯାଇପାରୁନାହାନ୍ତି। ତଥାପି ଆମେମାନେ କେତେ ଲୋକଙ୍କ ପାଖକୁ ଯେ ପହଞ୍ଚିବା ବହୁତ କଷ୍ଟସାଧ୍ୟ ହେଇଯାଉଛି, ଯାହାଫଳରେ କି ଆମେମାନେ ଚେଷ୍ଟା କରୁଛୁ ଆଉ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର କେମିତି ବନ୍ୟା ବିପର୍ଯ୍ୟୟରେ ସୁରକ୍ଷା ଦେଇପାରିବୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏ ଯେଉଁ ସ୍ଥିତି ଉପୁଜିଛି, ବନ୍ୟାର ବିଭୀଷିକା ଲୋକମାନେ ଦେଖୁଛନ୍ତି ଏବଂ ବନ୍ୟା ବିପନ୍ନମାନେ ଯେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏସବୁ ଭିତରେ ପଞ୍ଚାୟତ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯେଉଁଭଳି ଭାବରେ ବନ୍ୟା ବିପନ୍ନମାନେ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ଅସୁବିଧାର ହଇରାଣ ନ ହେବେ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ, ଅର୍ଗସ ନ୍ୟୁଜ୍।